ନମସ୍କାର ଦର୍ଶକ ବନ୍ଧୁ, ଯେହେତୁ ଏଇଟା ବର୍ଷାର ଦିନ, ତେଣୁ ଘର ସନ୍ତସନ୍ତିଆ ରୁହେ। ଘର କିମ୍ବା କାନ୍ଥରେ ଫିମ୍ପି କିମ୍ବା ଶିଉଳି ମଧ୍ୟ ମାଡ଼ିଯାଏ ଏବଂ ଆମେ ଯେଉଁ କବୋର୍ଡ଼ରେ କପଡ଼ା ରଖୁ, ତାହା ମଧ୍ୟ ଓଦାଳିଆ ହୋଇଯାଏ। ତା ସହ ଘରକୁ ବେଙ୍ଗ, ସାପ, ନାନାଦି ପ୍ରକାର ପୋକ ଜୋକ, ଗେଣ୍ଡା ସମସ୍ତେ ମଧ୍ୟ ଆସିଯାଆନ୍ତି। ଯଦି ଆପଣ ବି ଏହି ପ୍ରୋବ୍ଲେମର ଶିକାର ହେଉଛନ୍ତି, ତାହେଲେ ଭିଡ଼ିଓଟି ନିଶ୍ଚିନ୍ତ ଦେଖନ୍ତୁ, କାରଣ ଭିଡ଼ିଓରେ କିଛି ଟିପ୍ସ ଅଛି ଯାହାଦ୍ୱାରା ଆପଣ ନିଜ ଘରକୁ ଆର୍ଦ୍ରତାରୁ ବଞ୍ଚେଇ ପାରିବେ ଏବଂ ଘରେ ପୋକ ଜୋକକୁ ଆସିବା ପାଇଁ ଅଟକେଇ ପାରିବେ ବା ରୋକିପାରିବେ, ବା ଆପଣଙ୍କ ଲୁଗା ଯେଉଁ ଧୋଇକି ଶୁଖାଉଛନ୍ତି ତାହା ଦୁର୍ଗନ୍ଧ ବାହାରେ, ତାହା ମଧ୍ୟ କିପରି ଭାବେ ତାହାର ଅସୁବିଧାକୁ ପ୍ରୋବ୍ଲେମ୍ ସଲ୍ଭ କରିହେବ, ତାକୁ ମଧ୍ୟ ଆମେ ଏଇ ଭିଡ଼ିଓରେ କହିଛୁ। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରିକି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ତାହେଲେ ହିଁ ଜାଣିପାରିବେ କେଉଁ ମିଶ୍ରଣ ଦ୍ୱାରା କେଉଁ ଜିନିଷକୁ ଆମେ ଦୂର କରିପାରିବା। ତା ପୂର୍ବରୁ ମୁଁ ଗୋଟେ ନିବେଦନ କରିବି, ଆପଣଙ୍କୁ ଯଦି ଏଇ ଭିଡ଼ିଓ ଭଲ ଲାଗିବ ତାହେଲେ ଲାଇକ୍ ଏବଂ କମେଣ୍ଟ କରିବେ, କାରଣ ଆପଣଙ୍କ ଏଇ ଲାଇକ୍ ମୋ ପାଇଁ ଆଶୀର୍ବାଦ ସଦୃଶ୍ୟ। ବର୍ଷା ଦିନ ଆସିଲେ ଆମେ ଖୁସି ତ ନିହାତି ହେଉ, କାରଣ ବାହାରେ ଯେହେତୁ ଏତେ ଗରମ ଲାଗେ, ତାହା ଥଣ୍ଡାରେ ପରିଣତ ହୋଇଯାଏ ବୋଲି ଭଲ ଲାଗେ। କିନ୍ତୁ ଏଇସବୁ ପ୍ରୋବ୍ଲେମ୍, ଆର୍ଦ୍ରତା ଘର ଭିତରେ ଏବଂ ଦୁର୍ଗନ୍ଧ, ଏଇସବୁ ପାଇଁ ମଧ୍ୟ ବର୍ଷା ଋତୁ ଭଲ ଲାଗେନି। ଘର ଚିପଚିପା ଲାଗିବା, ଏହିସବୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଟିପ୍ସ 1, ଆପଣ ସବୁବେଳେ ଘର କବାଟ ଝରକା ସବୁବେଳେ ଖୋଲା ରଖିବେ ଯେତେବେଳେ ପାଗ କ୍ଲିଅର ହେଉଛି ସେତେବେଳେ। ତାହାଦ୍ୱାରା ବାୟୁ ଚଳପ୍ରଚଳ ହୋଇଥାଏ ଘରେ ଏବଂ ଆର୍ଦ୍ରତାକୁ ଶୁଖେଇ ଦେଇଥାଏ, ବୁଝିଲେ? ସବୁବେଳେ ଘର ଝରକା କବାଟ ଖୋଲା ରଖିବେ, ପବନ ଫବନ ଘରେ ଚଳଚଞ୍ଚଳିତ ହେବ। ଟିପ୍ସ 2, ଘର ଭିତରେ ଓଦା ଲୁଗା ବିଲକୁଲ ବି ଶୁଖାନ୍ତୁ ନାହିଁ। ଏହା ଆର୍ଦ୍ରତାକୁ ଆହୁରି ବଢ଼େଇଥାଏ। ଯଦି ଆପଣ ଶୁଖାଉଛନ୍ତି, ଫ୍ୟାନ୍ ଆପଣ ଲଗେଇବେ ହାଇ ସ୍ପିଡ଼ରେ। ରୋଷେଇ କରିବା ସମୟରେ, ଗାଧେଇବା ସମୟରେ ସର୍ବଦା ଏକ୍ଜଷ୍ଟ ଫ୍ୟାନ୍କୁ ଆପଣ ଚଲାନ୍ତୁ, ଯାହାଦ୍ୱାରା କି ଆର୍ଦ୍ରତା ନଷ୍ଟ ହୋଇଥାଏ। ଯଦି କାନ୍ଥ ଓଦାଳିଆ ହେଉଛି କିମ୍ବା ଫିମ୍ପି ମାରୁଛି ବା ଶିଉଳି ଲାଗୁଛି, ମାନେ ଘର ଭିତର କାନ୍ଥ କଥା କହୁଛି ମୁଁ, ସେମିତି ହୁଏ, ଯଦି ସେଇଭଳି ପ୍ରକାର କିଛି ହେଉଛି, ତାହେଲେ ଭିନେଗାରରେ ଆପଣ ତାକୁ ସଫା ନିଶ୍ଚିନ୍ତ କରନ୍ତୁ। କାରଣ ଏହା ରହିବା ଦ୍ୱାରା ଯେଉଁମାନେ ଘରେ ଶ୍ୱାସରୋଗୀ ଥିବେ କିମ୍ବା ଯାହାକୁ ଆଲର୍ଜି ପ୍ରୋବ୍ଲେମ୍ ଥିବ, ଏସବୁ ପ୍ରୋବ୍ଲେମ୍ ସୃଷ୍ଟି କରିବ, କାଶ କରେଇବା, ଆଲର୍ଜି କରେଇବା ଏବଂ ଚର୍ମ ରୋଗ ମଧ୍ୟ ଏଇସବୁ କାରଣରୁ ସୃଷ୍ଟି ହୋଇଥାଏ, ଚର୍ମ କୁଣ୍ଡେଇ ହେବା, ବୁଝିଲେ? ତେଣୁ ତାହା ନିଶ୍ଚିନ୍ତ ଭାବରେ ଭିନେଗାରରେ ସଫା କର। ଦେଖନ୍ତୁ, ଆମେମାନେ ତ ଘରେ ଫର୍ଣ୍ଣିଚର ରଖିଥାଉ। ଫର୍ଣ୍ଣିଚର ବି ନ ହେଉ, କେବଳ ଖାଲି ଖଟ ବରଂ ହେଉଥାଉ, ତାହା ମଧ୍ୟ ଆପଣ କାନ୍ଥଠାରୁ 2 ଇଞ୍ଚ ଦୂରରେ ରଖିବେ। ଘରର ଆର୍ଦ୍ରତାକୁ ଦୂର କରିବା ପାଇଁ ମଧ୍ୟ ଗୋଟେ ସଲ୍ୟୁସନ୍ ଅଛି। ଆପଣ ଜାଣନ୍ତି? ବେକିଂ ସୋଡ଼ା ଏବଂ ଲୁଣକୁ ମିଶ୍ରଣ କରିକି ଆପଣ ଘରର ସବୁ କୋଣରେ ରଖିଦେବେ। ସେଟା ଆର୍ଦ୍ରତାକୁ ସୋ କରି ନେଇଥାଏ, ଯାହାଦ୍ୱାରା ଆର୍ଦ୍ରତା କମ୍ ହେଇଯାଏ ଏବଂ ସ୍ମେଲ୍ ମଧ୍ୟ ଦୂର କରିଥାଏ। ଆପଣ ଘରର ପାଇପ୍ ହେଲା କି କେଉଁଠି ଲିକ୍ ହେଉଛି ପାଣି, ତାହା ଆପଣ ତ ନିଶ୍ଚିନ୍ତ ଯାଞ୍ଚ କରନ୍ତୁ। ଯଦି କେଉଁଠି ପାଣି ବି ଲିକ୍ କରୁଥାଏ, ତେବେ କାନ୍ଥ ମଧ୍ୟ ମାନେ ଏମିତି ଓଦାଳିଆ ହୋଇଥାଏ, ଆର୍ଦ୍ରତା ବଢ଼ିଥାଏ, ତାକୁ ମଧ୍ୟ ଆପଣ ଠିକ୍ କରିଦିଅନ୍ତୁ। ଆପଣ କବୋର୍ଡ଼ରେ ଡ୍ରେସ୍ ହେରିକା ରଖୁଛନ୍ତି, ଯେତେବେଳେ ଡ୍ରେସ୍ ହେରିକା ରଖନ୍ତୁ କବୋର୍ଡ଼ରେ କିମ୍ବା ପେପର ଜିନିଷ କିଛି ବି ରହୁଛି, ତା ଦେହରେ ମଧ୍ୟ ଆର୍ଦ୍ରତା ଆସିଯାଇଥାଏ, ଓଦାଳିଆ ହାତକୁ ଲାଗେ, ତା ସହ ଫିମ୍ପି ମଧ୍ୟ ଲାଗିଯାଏ ଲୁଗାପଟାରେ। ତେଣୁ ତାଠୁ ଆପଣ ରକ୍ଷା ପାଇବା ପାଇଁ କ'ଣ କରିବେ ନା, ଗନ୍ଧ କର୍ପୂର ଆପଣ ସେଇ ଲୁଗା ମଧ୍ୟରେ ରଖିପାରିବେ, ଅଥବା ଆପଣ ଅନଲାଇନରେ ଆମାଜନ ହଉ, ଫ୍ଲିପକାର୍ଟ ହଉ, ସିଲିକା ଜେଲ୍ ବୋଲି ସର୍ଚ୍ଚ କରିବେ। ସେହି ପାଉଚ୍ ଗୁଡ଼ା, ସିଲିକା ଜେଲ୍ ଆପଣ ଦେଖିଥିବେ, ଜୋତା ଯେତେବେଳେ ନୂଆ କିଣୁଥିବେ ତା ଭିତରେ ଆସିଥାଏ ପାଉଚ୍। ସେଇ ସିଲିକା ଜେଲ୍ ଗୁଡ଼ା ଆପଣ ଅନଲାଇନରୁ ମଗେଇକି ଘରେ ଆଣିକି କବୋର୍ଡ଼ ମଧ୍ୟରେ ହଉ ରଖିବେ, ତାହେଲେ ଆପଣଙ୍କର ଯେଉଁ ଆର୍ଦ୍ରତା ଥିବ ତାହା ସେଟା ସୋକ୍ କରିଦେବ। ଠିକ୍ ଅଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କି ଯେତେବେଳେ ଆପଣ ଲୁଗା ସଫା କରୁଛନ୍ତି, ସେତେବେଳେ କମ୍ଫର୍ଟ ବୋଲି ଗୋଟେ ଲିକ୍ୱିଡ଼ ଆସିଥାଏ, ଆପଣ ତାହା ମଧ୍ୟ ୟୁଜ୍ କରିପାରିବେ। ମାନେ ସର୍ଫରେ ସଫା କରିଦେଲେ ଗୋଟେ ଥର, ଯେ ହାତରେ କାଚୁଛନ୍ତି ସେମାନେ ହାତରେ ଗୋଟେ ଥର ସର୍ଫ ସଫା କରିଦେଲେ, ତାପରେ କମ୍ଫର୍ଟରେ ବୁଡ଼େଇକି ତାକୁ ଭଲ ଭାବରେ ଧୋଇଦେବେ, ଦେଖିବେ ଆଉ ଗନ୍ଧ ହେବ ନାହିଁ। ମାନେ ଡ୍ରେସ୍ ପଟା ଯେଉଁ ଗନ୍ଧ ହୁଏ, ଧୋଇଲା ପରେ ଶୁଖେଇବେ, ଶୁଖିଲା ଶୁଖି ନଥାଏ ଯେହେତୁ ଅଳ୍ପ ଟିକେ ଟିକେ ଓଦା ଥାଏ, ବହୁତ ସ୍ମେଲ୍ କରେ ନୁହଁ? ତେଣୁ ଆପଣ ସେଇ ପ୍ରକାର କରିପାରିବେ। ଆସନ୍ତୁ ଏବେ ଜାଣିବା ଘରେ ବେଙ୍ଗ, ସାପ, ବିଛା ଏସବୁକୁ କେମିତି ଆପଣ ଦୂର କରିବେ। ସାପ ପାଇଁ ତ ଆପଣ ଡକ୍ଟର ଫିନାଇଲ୍ ନିଶ୍ଚିନ୍ତ ୟୁଜ୍ କରନ୍ତୁ। ବର୍ଷା ଦିନ ଯେହେତୁ ନିହାତି ଘରେ ସାପ ପସନ୍ତି ଏଇ ବେଙ୍ଗ ଖାଇବା ପାଇଁ। ତେଣୁ ଆପଣ ଘରେ ଛୁଆ ଥାଆନ୍ତି, ବଡ଼ ଥାଆନ୍ତି, ସମସ୍ତେ ଥାଆନ୍ତି, ସାପ କେତେବେଳେ ପଶିଲା ଆମେ ସବୁବେଳେ ବ୍ୟସ୍ତ ଥାଉ, ତ ଜାଣିପାରୁନା। ତେଣୁ ଆପଣ ଘର ଦୁଆର ମୁହଁରେ ସବୁବେଳେ ଡକ୍ଟର ଫିନାଇଲ୍ ଆସୁଛି, ସେଟା କିଣିକି ଆଣିବେ, ପକେଇଦେବେ।
ଦେଖିବେ ସାପ ଦୂରରେ ରହିବ। ଆଉ ଗୋଟେ ଘରୋଇ ଉପାୟ କହିବି, ଯେଉଁଟାକି ବେଙ୍ଗମାନେ ହଉ କିମ୍ବା ପୋକ ଜୋକ ଗେଣ୍ଡା ଏଇସବୁ ଆସିପାରିବେନି। ଆପଣ ଲୁଣ, ଯେଉଁ ଖାଇବା ଆମେ ଯେଉଁ ଖାଉଛେ ଲୁଣ, ସେଇ ଲୁଣରେ ବ୍ଲିଚିଂ ପାଉଡ଼ର, ଯେତିକି ଲୁଣ ନେବେ ସେତିକି ବ୍ଲିଚିଂ ପାଉଡ଼ର ନେବେ, ମିଶାଇ ଦେବେ, ଗୋଟେ ଡବା ଭିତରେ ପୂରେଇକି ରଖିଦେଇଥିବେ। ଆପଣଙ୍କ ଘର ଯେଉଁଠି ମାନେ ସାମ୍ନା ଏଣ୍ଟ୍ରାନ୍ସ ଯେଉଁଟା ସେଠି ଏବଂ ଯେଉଁଠି କନ୍ଧି ବନ୍ଧି ହେଇଛି ସେଠି ଆପଣ ସେଟାକୁ ଛିଞ୍ଚି ଦେବେ, ସେ ପାଉଡ଼ର ମିଶ୍ରଣଟାକୁ ଛିଞ୍ଚି ଦେବେ, ଯାହାଦ୍ୱାରା ଆପଣ ନିଶ୍ଚିନ୍ତ ଦେଖିବେ ବେଙ୍ଗ ଫେଙ୍ଗ କିଛି ବି ଆଉ ଆସିବେନି। ବୁଝିଲେ? ବେଙ୍ଗ ନ ଆସିଲେ ସାପ ମଧ୍ୟ ଆସିବନି। ତ ଏହିସବୁ ଜିନିଷ ଆପଣ ନିହାତି ଭାବରେ ଗୁରୁତ୍ୱ ଦେବା ଦରକାର ବର୍ଷା ଦିନରେ, କାରଣ ଏହା ଛୋଟ କଥା ହେଲେ ମଧ୍ୟ ବହୁତ ବଡ଼ କଥା, ଜୀବନ ନେବା ସହିତ ସମାନ ହେଇପାରେ। ବୁଝିଲେ ନା? ତେଣୁ ଆକୁ ଆପଣ ଟିକେ ଧ୍ୟାନ ଦେବେ। ଆଶା କରୁଛି ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ କିମ୍ବା ଏଇଭଳି ଟିପ୍ସ ଜାଣିବା ପାଇଁ ଯଦି ଆଗକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଫଲୋ କରନ୍ତୁ, ମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଆଉ କମେଣ୍ଟ କରିଦେବେ ଯଦି ଭିଡ଼ିଓଟି ଭଲ ଲାଗିଥାଏ। ରହୁଛି, ନମସ୍କାର। ପୁଣି ଦେଖା ହେବ ଏକ ସୁନ୍ଦର ଭିଡ଼ିଓରେ। ଜୟ ଜଗନ୍ନାଥ।